କାର୍ତ୍ତିକ ପୂର୍ଣ୍ଣମୀ ଦିନ ଲୋକମାନେ ବଡ଼ି ଭୋରୁ ନଦୀ, ନାଳ, ପୋଖରୀରେ କଦଳୀ ପାଟୁକା ଡଙ୍ଗାରେ ଦୀପ ଜାଳି ସେଥିରେ ପାନ ଗୁଆ ଥୋଇ, ଅରୁଆ ଚାଉଳ, ଫୁଲ ଆଦି ରଖି ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର ଗୀତ ଗାଇ ଡଙ୍ଗାଟିକୁ ନଦୀରେ ଭସାଇ ଦେଇଥାନ୍ତି। କିନ୍ତୁ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଏହି ଡଙ୍ଗା ଭସାଇବାର ପ୍ରକୃତ କାରଣ କ'ଣ, ତାହା ଜାଣିବା ଉଚିତ। ଗୌରବମୟ ଉତ୍କଳର ପ୍ରାଚୀନ ଇତିହାସ ଏହି ପରମ୍ପରା ସହିତ ନିବିଡ଼ ଭାବରେ ଜଡ଼ିତ। ଧର୍ମଗତ ଓ ଐତିହାସିକ ଦୃଷ୍ଟିକୋଣରୁ ଏହି କାର୍ତ୍ତିକ ପୂର୍ଣ୍ଣିମା ଏକ ମହତ୍ତ୍ୱପୂର୍ଣ୍ଣ ଦିବସ ଅଟେ। ପ୍ରାଚୀନ ଉତ୍କଳର ନୌବାଣିଜ୍ୟ ଓଡ଼ିଶାର ଅର୍ଥନୀତିକୁ ମଜବୁତ କରି ରଖିଥିଲା। ଉତ୍କଳର ସାଧବ ପୁଅମାନେ ନିଜ ବୋଇତରେ ସାଗର ମହାସାଗର ଦେଇ ନିଜର ବୋଇତ ମେଲାଇ ଜାଭା, ବାଲିଦ୍ୱୀପ, ସୁମାତ୍ରା, ଇଣ୍ଡୋନେସିଆ ଆଦି ସ୍ଥାନକୁ ବେପାର ବଣିଜ କରିବାକୁ ଯାଉଥିଲେ। କଳିଙ୍ଗବାସୀ ଦେଶ ବିଦେଶରେ ନିଜର ସଂସ୍କୃତି, ଗର୍ବ ଓ ଗୌରବକୁ ପରିପୁଷ୍ଟ କରୁଥିଲେ। ପ୍ରାଚୀନ କଳିଙ୍ଗ ସାଗର ବା ବଙ୍ଗୋପସାଗରର ବୁକୁକୁ ଚିରି ଏହି ଓଡ଼ିଆମାନେ ଦେଶ ବିଦେଶରେ ନିଜର ଆଧିପତ୍ୟ ବିସ୍ତାର କରିଥିଲେ। ସାଧବମାନଙ୍କର ଏହି ସାହସ, ସଫଳତା ଓ ଗାରିମାର ସ୍ମୃତିରେ ପାଳିତ ହେଉଛି ଆଜି ବୋଇତ ବନ୍ଦାଣ ଉତ୍ସବ। ଏହି ସ୍ମୃତିକୁ ମନେ ପକାଇ ଆଜି ମଧ୍ୟ ଲୋକମାନେ ନଦୀ ପୁଷ୍କରିଣୀରେ ଡଙ୍ଗା ଭସାଣ କରିଥାନ୍ତି। ଏହି ନୌବାଣିଜ୍ୟର ମୂକସାକ୍ଷୀ ପ୍ରାଚୀନ ଉତ୍କଳର ରାଜଧାନୀ ଐତିହାସିକ କଟକ ନଗରୀ ଉପକଣ୍ଠସ୍ଥ ବାରବାଟୀ ଦୁର୍ଗ ନିକଟବର୍ତ୍ତୀ ପଡ଼ିଆରେ ବାଲିଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ସମୟରେ ପବନର ଗତି ଅନୁକୂଳ ଥିବାରୁ ଜଳଯାତ୍ରା ପାଇଁ ଉପଯୁକ୍ତ ଥିଲା। ସେଥିପାଇଁ ଜଳପଥରେ ମହାନଦୀ କୂଳରେ ସେମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଉଥିଲା। ବିଶ୍ୱାସ ରହିଛି, ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରତ୍ୟୁଷରୁ ସ୍ନାନ ପୂର୍ବକ ଦେବଦର୍ଶନ କଲେ ସମସ୍ତ ପାପର ନାଶ ହୋଇଥାଏ। କୁହାଯାଏ, କାର୍ତ୍ତିକ ପୂର୍ଣ୍ଣିମାରେ ଭଗବାନ ଶ୍ରୀକୃଷ୍ଣ ବୃନ୍ଦାବନରେ ଗୋପାଙ୍ଗନାମାନଙ୍କ ସହ ରାସକ୍ରୀଡ଼ା କରିଥିଲେ। ସେଥିପାଇଁ ଏହାକୁ ରାସ ପୂର୍ଣ୍ଣିମା ମଧ୍ୟ କୁହାଯାଏ। 16 ସହସ୍ର ଗୋପୀଙ୍କ ଗହଣରେ ମଣ୍ଡଳାକାରରେ ପରିବୃତ ହୋଇ ଶ୍ରୀକୃଷ୍ଣ ଏହି ଶରତ ରାସଲୀଳା ରଚନା କରିଥିଲେ। ରାସକ୍ରୀଡ଼ା କହିଲେ ମାନବୀୟ ଦୈହିକ ପ୍ରେମକୁ ବୁଝାଏ ନାହିଁ। ରାସ ଅର୍ଥ ରସମୟ। ଭଗବାନ ଶ୍ରୀକୃଷ୍ଣ ଅଥବା ପରମାତ୍ମାଙ୍କ ଭାବରେ ନିମଜ୍ଜିତ ହୋଇଯିବା। ରାସ ମାନେ ଆତ୍ମା ପରମାତ୍ମାଙ୍କ ସହ ମିଳନର ଶୁଭ ମୁହୂର୍ତ୍ତ। ସ୍ରଷ୍ଟା ସହିତ ସୃଷ୍ଟି ଏକାକାର ହୋଇଯିବାର ଏକ ଦିବ୍ୟ ମୁହୂର୍ତ୍ତ। ଏହା ଥିଲା ଏକ ଆତ୍ମିକ ଚେତନାର ମହାଜାଗରଣ। ସେହି ରାସରେ ନଥାଏ କାମର ବାସନା, ନଥାଏ କାମ ଭାବନାର ଲେଶମାତ୍ର ଗନ୍ଧ। ଥିଲା କେବଳ ଆନନ୍ଦ ଆଉ ଆନନ୍ଦ। ଥାଏ କେବଳ ହିଁ କେବଳ ସମର୍ପଣର ଭାବ, ବ୍ରହ୍ମାନନ୍ଦର ଅନୁଭବ। କାର୍ତ୍ତିକ ଶୁକ୍ଳ ଏକାଦଶୀଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏହି 5 ଦିନ ଧରି ରାସ ଉତ୍ସବ ହୋଇଥାଏ। ଭାରତରେ ବୈଷ୍ଣବମାନେ ଏହି ସ୍ମୃତିର ଉତ୍ସବକୁ ଧୁମଧାମରେ ପାଳନ କରିଥାନ୍ତି। ସେଥିପାଇଁ ଏହି ପୁଣ୍ୟ ଦିବସରେ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରି, ପ୍ରାତଃ ସ୍ନାନ କରି, ଅନ୍ତରରେ ଶ୍ରଦ୍ଧା ଓ ଭକ୍ତି ରଖି ଭଗବାନଙ୍କୁ ଦର୍ଶନ କରିବା ସହ ସନ୍ଧ୍ୟାରେ ଭାଗବତର ଦଶମ ସ୍କନ୍ଧର 30ରୁ 34 ଅଧ୍ୟାୟ ପାଠ କରିବା ଉଚିତ। ମହାଭାରତରେ କାର୍ତ୍ତିକ ପୂର୍ଣ୍ଣିମାର ମଧ୍ୟ ମହତ୍ତ୍ୱ ରହିଛି। ମହାଭାରତ ଯୁଦ୍ଧରେ ପାଣ୍ଡବମାନେ ଆତ୍ମୀୟଙ୍କୁ ହରାଇ ଦୁଃଖରେ ମ୍ରିୟମାଣ ହୋଇଥିବାରୁ ମୃତ ଆତ୍ମୀୟମାନଙ୍କୁ ତୃପ୍ତ କରିବା ପାଇଁ ସେମାନେ ଭଗବାନ ଶ୍ରୀକୃଷ୍ଣଙ୍କ ଶରଣ ଯାଇଥିଲେ। ପାଣ୍ଡବଙ୍କ ଚିନ୍ତା ଦେଖି ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ କାର୍ତ୍ତିକ ପୂର୍ଣ୍ଣିମାରେ ପିଣ୍ଡଦାନ କରିବାକୁ ପରାମର୍ଶ ଦେଇଥିଲେ। ତେଣୁ ପାଣ୍ଡବମାନେ ଗଡ଼ମୁକ୍ତେଶ୍ୱରରେ ତର୍ପଣ ଓ ଦୀପଦାନ କରିଥିଲେ। କାର୍ତ୍ତିକ ପୂର୍ଣ୍ଣିମାରେ ଉପବାସ ଓ ବ୍ରତ ରଖିଲେ ହଜାରେ ଅଶ୍ୱମେଧ ଯଜ୍ଞ ଓ ରାଜସୂୟ ଯଜ୍ଞର ଫଳପ୍ରାପ୍ତି ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣିମାରେ ଦେବୀ ଲକ୍ଷ୍ମୀଙ୍କୁ ଆରାଧନା କଲେ ସୁଖ ଓ ସମୃଦ୍ଧି ମିଳିଥାଏ। ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟାତ୍ୟାଗ କରି ବିଭିନ୍ନ ପବିତ୍ର ଜଳାଶୟ ତୀର୍ଥରେ ସ୍ନାନ କଲେ ଅଶେଷ ପୁଣ୍ୟ ଅର୍ଜନ ହୋଇଥାଏ। କୁହାଯାଏ, ଏହି ମାସରେ ପୁଷ୍କରିଣୀରେ ସ୍ନାନ କଲେ 5 ଗୁଣ, ନଦୀରେ ସ୍ନାନ କଲେ 10 ଗୁଣ ଏବଂ ତୀର୍ଥରେ ସ୍ନାନ କଲେ ଲକ୍ଷେ ଗୁଣ ଫଳ ମିଳିଥାଏ। ଏହି ମାସରେ ଅନ୍ନ, ବସ୍ତ୍ର, ଧନ ଦାନ କଲେ ମନୁଷ୍ୟ ଅକ୍ଷୟ ପୁଣ୍ୟର ଅଧିକାରୀ ହୋଇଥାଏ। ଏହି ସମୟରେ ଦେବାଳୟରେ ଏବଂ ଘରେ ତୁଳସୀ ଚଉରା ପାଖରେ ଦୀପଦାନ କରାଯାଇଥାଏ। ତେଣୁ ଉଭୟ ଆଧ୍ୟାତ୍ମିକ ଓ ଐତିହାସିକ ଦିଗରୁ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ।